ବାବଦରେ ମଧ୍ୟ ଆସୁଛି। ହେଉଛି ସିସିଟିଭିର ଚିତ୍ର ବିମାନ ବନ୍ଦର ଭିତରୁ, ଯେତେବେଳେ ରନୱେରେ ଏ ବିମାନଟି ଗଡୁଥିଲା ଏବଂ ଉଡ଼ାଣ ଭରୁଥିଲା, ଯେତେବେଳେ ଟେକ୍ ଅଫ୍ କରୁଥିଲା ଏ ବିମାନଟି, ତାର ଚିତ୍ର ହେଉଛି। ସିସିଟିଭି ଦୃଶ୍ୟ ଆମେ ଦେଖାଉଛୁ। ବିମାନ ବନ୍ଦର ନିକଟରେ ଲାଗିଥିବା ସିସିଟିଭିରେ ଏ ଦୃଶ୍ୟ କଏଦ ହୋଇଛି। ବିମାନଟି ଉଡ଼ାଣ ଭରୁଛି ଏବଂ ଠିକ୍ ଠାକ୍ ଯେଉଁଭଳି ବିମାନ ଉଡ଼ାଣ ଭରେ ଏବଂ ଯେଉଁ ପ୍ରୋସିଡିଓରରେ ବିମାନ ଉଡ଼ାଣ ଭରିଥାଏ, ତାର ଚିତ୍ର ଦେଖିବାକୁ ମିଳୁଛି। କେହି କେବେ ବି ଏଥିରୁ ଅନୁମାନ କରୁନଥିବ କି ବିମାନ କିଛି ବାଟ ଯିବା ପରେ ଗୋଟେ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହେବ, କିନ୍ତୁ କିଛି ବାଟ ଉଡୁଛି। ଆପଣ ଦେଖନ୍ତୁ, ବେଶୀ ହାଇଟ୍ ବା ବେଶୀ ଉଚ୍ଚତାକୁ ମଧ୍ୟ ବିମାନଟି ଯାଇନାହିଁ କି ବିମାନରେ ବେଶୀ କିଛି ଏପଟ ସେପଟ ମଧ୍ୟ ନଥିଲା, କିନ୍ତୁ ବିମାନଟି ଉପରକୁ ଉଡ଼ିଲା, ଅଚାନକ ଧୀରେ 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 ତଳକୁ ଆସିବାକୁ ଲାଗିଲା ଏବଂ ଧୀରେ ଧୀରେ ତଳକୁ ଆସିବା ପରେ ଇଏ ଯାଇ ସେଇ ଜାଗାରେ ଯେଉଁ ହସ୍ପିଟାଲ ପାଖରେ ବିସ୍ଫୋରଣ ହେଲା। କେତେ ଭୟଙ୍କର ବିସ୍ଫୋରଣ, ଇଏ ସିସିଟିଭିରେ ପୁରା ଦୃଶ୍ୟ କଏଦ ହୋଇଛି। ଆମେ ସିସିଟିଭି ଏକ୍ସକ୍ଲୁସିଭ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ସିସିଟିଭି ଚିତ୍ର ସମ୍ପୂର୍ଣ୍ଣ ଭାବରେ ବୟାନ କରୁଛି କି ବିମାନ ଯେବେଠାରୁ ଟେକ୍ ଅଫ୍ କରିଥିଲା ଏବଂ ବିସ୍ଫୋରଣ ହେବା ଭିତରେ କେତେ ସମୟ ଥିଲା। ଆପଣ ଯଦି ଦେଖିବେ ତାହେଲେ ମାତ୍ର ଇଏ ବୋଧହୁଏ କେଇ ସେକେଣ୍ଡର, ବୋଧହୁଏ ଗୋଟେ ମିନିଟ୍ ଭିତର ଇଏ ହବ। ଗୋଟେ ମିନିଟ୍ ଭିତରେ ହିଁ ସବୁ କିଛି ଛାରଖାର ହୋଇଯାଇଥିଲା ଏବଂ ବିମାନଟି ରନୱେରେ ଯେତେବେଳେ ଗଡ଼ିଲା, ବିମାନ ଭିତରେ ଥିବା ଯାତ୍ରୀଙ୍କ ଭିତରେ ମଧ୍ୟ ସେଇ ଉତ୍କଣ୍ଠା, ସେଇ ଉତ୍ସାହ ଥିଲା, ସେଇ ଖୁସି ଥିଲା କି ବିମାନ ଉଡ଼ିଲା, ଆଉ କେଇ ଘଣ୍ଟାର ଯାତ୍ରା ପରେ ଆମେ ଯାଇ ଆମର ଗନ୍ତବ୍ୟସ୍ଥଳରେ ପହଞ୍ଚିଯିବୁ, ଲଣ୍ଡନରେ ପହଞ୍ଚିବୁ। କିନ୍ତୁ କେହି କେବେ ଭାବିନଥିଲେ ଉଡ଼ାଣ ଭରିବାର କିଛି ସମୟ ପରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିବ, ଯାହା ଆମେ ଆପଣଙ୍କ ଆଖି ଆଗରେ ରଖୁଛୁ। ଇଏ ହେଉଛି ବିମାନ ବନ୍ଦର ନିକଟରେ ରନୱେ ପାଖରେ ଯେଉଁ ସିକ୍ୟୁରିଟି ଅଫିସ ହଉ କିମ୍ବା ଅନ୍ୟ ଜାଗାରେ ହଉ, ଯେଉଁଠି ସିସିଟିଭି କ୍ୟାମେରା ଲାଗିଥିଲା, ସେ ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟ। ରନୱେରେ ବିମାନ ଆଗେ ଗଡୁଛି, ଅର୍ଥାତ୍ ଉଡ଼ାଣ ଭରିବା ପୂର୍ବରୁ ବିମାନ ସ୍ୱାଭାବିକ ଭାବରେ ରନୱେରେ ଆଗକୁ ଆଗକୁ ଯାଉଛି ଏବଂ ବେଗ ଧରୁଛି। ବେଗ ଧରିବା ପରେ ବିମାନଟି ଉପରକୁ ଟେକ୍ ଅଫ୍ କରୁଛି। ଟେକ୍ ଅଫ୍ କରିବା ପରେ ଯାହା ନିର୍ଦ୍ଧାରିତ ସୀମା ରହିଥାଏ, ଯେଉଁ ସ୍ପିଡ୍ ରହିଥାଏ, ଯେଉଁ ବେଗ ରହିଥାଏ, ସେଇ ବେଗରେ ବିମାନଟି ଉପରକୁ ଉଠିବାକୁ ଆରମ୍ଭ କରୁଛି। ଏବଂ ଏ ଚିତ୍ର ଦେଖିଲେ ଆପଣ ଏ ପର୍ଯ୍ୟନ୍ତ ମଧ୍ୟ କିଛି ବି ଭାବି ପାରିବେନି କି ବିମାନ ଗୋଟେ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ଯାଉଛି। ଦେଖନ୍ତୁ, ଉପରକୁ ଉପରକୁ ଧୀରେ ଧୀରେ ବିମାନଟି ଯାଉଛି, କିନ୍ତୁ ଅଚାନକ ଏଇଠୁ ଚିତ୍ର ପୁଣି ବଦଳି ଯାଉଛି, ଯେତେବେଳେ ବିମାନ ପୁଣି ଧୀରେ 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 ତଳକୁ ଆସିବାକୁ ଲାଗୁଛି। ଏଠି ଆପଣ ଦେଖନ୍ତୁ, ଏଇ କେଇ ସେକେଣ୍ଡ ବିମାନ ଧୀରେ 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 ପୁଣି ଥରେ ତଳକୁ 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 ଯାଉଛି ଏବଂ ତଳକୁ ଯିବା ପରେ ଯାଇ ସେଇ ହସ୍ପିଟାଲ ପାଖରେ ହଷ୍ଟେଲରେ ହିଁ ବିମାନଟି କ୍ରାସ୍ କରୁଛି ଏବଂ ବଡ଼ ବିସ୍ଫୋରଣ ମଧ୍ୟ ହେଉଛି। ଅଭିଷେକ ଆମ ସହିତ ରହିଛନ୍ତି। ଅଭିଷେକ, ପୁରା ଏୟାରପୋର୍ଟରେ ରନୱେରେ ବିମାନଟି ଗଡ଼ିବା ଠାରୁ ଟେକ୍ ଅଫ୍ ନେବା ଏବଂ ଟେକ୍ ଅଫ୍ ହେବା ପରେ ଯାଇ ଏଭଳି ଏକ ବିସ୍ଫୋରଣ ଘଟିବା, ବିସ୍ଫୋରଣ ନ ଘଟିବା ପର୍ଯ୍ୟନ୍ତ, ବିମାନଟି ଯେତେ ପର୍ଯ୍ୟନ୍ତ ଟେକ୍ ଅଫ୍ କରୁଥିଲା, ଯେତେବେଳେ ଉପରେ ଉଡ଼ୁଥିଲା, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର କେହି ବି ଭାବିପାରିବେନି କି ବିମାନରେ କିଛି ବଡ଼ ତ୍ରୁଟି ଅଛି ଏବଂ ଗୋଟେ ବଡ଼ ଭୟଙ୍କର ବିମାନ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ଯାଉଛି। ଅଭିଷେକ।
ନିଶ୍ଚିତ ଭାବରେ ଉଦିତ, ଆମେ କହିପାରିବା ଗୋଟିଏ ପରେ ଗୋଟିଏ ଭିଜୁଆଲ ସାମ୍ନାକୁ ଆସି ପହଞ୍ଚି। ଏବେ ଏୟାରପୋର୍ଟ ଭିତରେ ଥିବା ଯେଉଁ ସିସିଟିଭି ଫୁଟେଜ ଆସିଛି, ଯେଉଁଥିରେ କି ଆମେ ଦେଖିପାରିବା ସେ ବିମାନର ଚିତ୍ରଟି ଆମେ ଦେଖିବା ପାଇଁ ଚାହୁଁଛୁ, ଯେଉଁଭଳି ଭାବରେ ବିମାନଟି ଆପଣ ଯେମିତି କହୁଥିଲେ କି ରନୱେରୁ ବହୁତ ଭଲ ହିସାବରେ ସେ ଟେକ୍ ଅଫ୍ କରିଛି, କିନ୍ତୁ ଟେକ୍ ଅଫ୍ କରିକି ସେ ଯେତେବେଳେ କିଛି ବାଟ ଯାଇଛି, ଆମେ କହିବା କିଛି ମିନିଟ୍ ଯାଇଛି, ମାତ୍ର 5 କିଲୋମିଟର ଦୂରରେ ଯେମିତି ତାହା କ୍ରାସ୍ ଲ୍ୟାଣ୍ଡିଂ ହୋଇଥିଲା। ତ ଆପଣ ଦେଖିପାରୁଥିବେ ଯେମିତି ଉପର ଆଡ଼କୁ ହେଇକି ଯେତେବେଳେ ବିମାନଟି ଟେକ୍ ଅଫ୍ କରିଥାଏ, ଆଗେ ଉପରକୁ ଯାଇଥାଏ ଏବଂ ତାପରେ ସିଧା ହୋଇଥାଏ। ତ ସେ ସିଧା ହେବା ପାଇଁ ମଧ୍ୟ ଚାନ୍ସ ପାଇନାହିଁ, ଆମେ କହିବା ସେଇ ହିସାବରେ ଯାଇଛି ଏବଂ ସେଇ ଜାଗାରେ ଯାଇକି ଲ୍ୟାଣ୍ଡ, ମାନେ କହିବା କ୍ରାସ୍ ହୋଇଯାଇଛି। ତ ସେ ପୁରା ଚିତ୍ର ଏଇ ଜାଗାରେ ଅଛି, ଯେଉଁଭଳି ଭାବରେ ବିସ୍ଫୋରଣ ସମୟର ଏଇ ସିସିଟିଭି ଫୁଟେଜ ଆପଣ ଦେଖିପାରୁଥିବେ, ବିସ୍ଫୋରଣ ହେଉଛି ଏଇ ଜାଗାରେ। ତ ଆମେ କହିବା କିଛି ସେକେଣ୍ଡ ରହି ଘଟଣା, କିଛି ସେକେଣ୍ଡ ରହି ସିସିଟିଭି ଫୁଟେଜ, ଯେଉଁଭଳି ଭାବରେ ରନୱେରୁ ତାହା ଟେକ୍ ଅଫ୍ କରିଛି ଆପଣ ଦେଖିପାରୁଥିବେ। ଦର୍ଶକମାନଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ କେମିତି ଭଲ ହିସାବରେ ସେ ଟେକ୍ ଅଫ୍ କରିଛି। ଯେଉଁମାନେ ଅଭିଜ୍ଞ ପାଇଲଟ ଥିଲେ, ଜଣଙ୍କର 3000 ଉର୍ଦ୍ଧ୍ୱ କିଲୋମିଟର ଅଭିଜ୍ଞତା, ଆଉ ଜଣଙ୍କର 1100 ଘଣ୍ଟାର ଆମେ କହିବା କି ଅଭିଜ୍ଞତା ରହିଛି। 1100 ଏବଂ 3000 ଉର୍ଦ୍ଧ୍ୱ ଘଣ୍ଟାର ଅଭିଜ୍ଞତାର ସେଇ ଯେଉଁ ପାଇଲଟ ମାନେ ରହିଛନ୍ତି। ଏବଂ ବୋଇଂ ହେଉଛି ବୋଇଂ 787, ଇଏ ସେଇ ବିମାନ ବୋଇଂ 787 ଡ୍ରିମ୍ ଲାଇନର, ଯେଉଁଟାକି ଲେଟେଷ୍ଟ ମଡେଲ ରହିଛି। ଏତେ ଅଭିଜ୍ଞ ପାଇଲଟ ଏବଂ ଏତେ ଭଲ ଲେଟେଷ୍ଟ ବିମାନରେ କ'ଣ ସେ ଦୁର୍ଘଟଣା ଘଟିଲା, କ'ଣ ସେ ସମୟରେ ଘଟିଲା, ଆପଣ ଦେଖିପାରୁଥିବେ ସେ ଚିତ୍ର। ଟେକ୍ ଅଫ୍ କରୁଛି, ଟେକ୍ ଅଫ୍ କରିବା ପରେ ହିଁ କିଛି ସେକେଣ୍ଡ ପରେ ତାହା ଜନବହୁଳ ଅଞ୍ଚଳ ଯେଉଁ ଜାଗାରେ ରହିଛି, ଆମେ ଯେମିତି କହୁଥିଲେ ବିଜେ ମେଡିକାଲ କଲେଜ, ତ ସେ ଆସ୍ତେ ଆସ୍ତେ ଉପରକୁ ଚଢ଼ିଲା, ତାପରେ ଆସ୍ତେ ଆସ୍ତେ ତଳକୁ ଖସିକି ଏଇ ଜାଗାରେ ବିସ୍ଫୋରଣ ମଧ୍ୟ ହେବ। ତ ସିସିଟିଭି ଫୁଟେଜରେ ତମାମ ଜିନିଷ ରହିଛି। ଏବେ ବିସ୍ଫୋରଣ ଫୁଟେଜ ଆମେ ଦେଖିବା ପାଇଁ ଚାହୁଁଛୁ। ତ ସେ ପୁରା ସେ ଭିଡିଓ, ସେ କିଛି ସେକେଣ୍ଡର ଫୁଟେଜ, ସେ କିଛି ସେକେଣ୍ଡ ଭିତରେ କ'ଣ ଘଟିଲା ଏଇ ଗୋଟିଏ ଭିଡିଓରେ ଦର୍ଶକ ବନ୍ଧୁ ଆମେ ଆପଣଙ୍କ ପାଖରେ ଆସିକି ପହଞ୍ଚେଇଛୁ। ସେଇ ଏଇ ଜାଗାରେ ଷ୍ଟାର୍ଟିଂ ହେଲା ରନୱେରେ।
ଟେକ୍ ଅଫ୍ କଲା, ଟେକ୍ ଅଫ୍ କରିବାର କିଛି ସେକେଣ୍ଡ ଭିତରେ ହିଁ କ୍ରାସ୍ ହୋଇଗଲା। ତ ଏଇ ଗୋଟିଏ ଭିଡ଼ିଓରେ ଦର୍ଶକ ବନ୍ଧୁ, ଏଇ ଗୋଟିଏ ଭିଡ଼ିଓରେ ହିଁ ତମାମ ଯେଉଁ ଘଟଣା ଘଟିଛି ସେଇ ଗୋଟିଏ ଭିଡ଼ିଓରେ ହିଁ ରହିଛି। ଆପଣ ଦେଖିବେ କେମିତି ଆସ୍ତେ ଆସ୍ତେ ତାହା ଟେକ୍ ଅଫ୍ କରିବ। ଦେଖନ୍ତୁ, ଏଇ ଜାଗାରୁ ଆସ୍ତେ ଆସ୍ତେ ତାହା ଟେକ୍ ଅଫ୍ କରିବ ଏବଂ କିଛି ସେକେଣ୍ଡ ପରେ କ'ଣ ଯାନ୍ତ୍ରିକ ତ୍ରୁଟି ହେଲା ଯାହାକି ଏବେ ସାମ୍ନାକୁ ଆସିନି। ବ୍ଲାକ୍ ବକ୍ସରେ ଯାହା ଆମେ କହିପାରିବା କି କକପିଟ୍ ଭିତରେ ଯାହା ଭଏସ୍ ରେକର୍ଡ ହେଇଥିବ ତାହା ବ୍ଲାକ୍ ବକ୍ସରେ ଥିବ ଏବଂ ଦୁଇ ପାଇଲଟ କ'ଣ କଥା ହେଇଛନ୍ତି, ପାଇଲଟ ଏବଂ କୋ ପାଇଲଟ। ଏବେ ଆପଣ ଦେଖିପାରୁଥିବେ ଉପରକୁ ଗଲା ଏବଂ ତାର ମୁଭମେଣ୍ଟଟା ସେମିତି ହିଁ ଅଛି ଏବଂ ତଳେ ଖସିଯାଇଛି। ତ ଆମେ କହିବା ଅସହାୟ ହୋଇପଡ଼ିଥିବେ ସେଇ ସମୟରେ ପାଇଲଟ ମାନେ, ସେମାନେ ମେ ଡେର କଲ୍ ଦେଇଥିଲେ ଏଟିସିକୁ ଏବଂ ଏଇ ଜାଗାରେ ଆପଣ ଦେଖିବେ ଏବେ ବିସ୍ଫୋରଣ ହେବ, ସେ ଭୟଙ୍କର ବିସ୍ଫୋରଣ ଯେଉଁଥିରେ କି 241 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ କ୍ରୁ ମେମ୍ବର ଏବଂ ପାଇଲଟ ରହିଛନ୍ତି। ଏ ସେ ଚିତ୍ର ଆପଣ ଦେଖିପାରୁଥିବେ, ସେ ଚିତ୍ର ଯେଉଁଭଳି ଭାବରେ ଏଇ ଗୋଟିଏ ଭିଡ଼ିଓରେ ହିଁ ପୁରା ତମାମ ସେ ଜର୍ଣ୍ଣି, ଯେଉଁ ଶେଷ ଯାତ୍ରା ଥିଲା ସେ 242 ଜଣଙ୍କର, ସେ ଶେଷ ଯାତ୍ରାର ଏଇ ଭିଡ଼ିଓରେ ହିଁ ତମାମ ଜିନିଷ ରହିଛି। କେମିତି ଏୟାରପୋର୍ଟରୁ ରନୱେରୁ କେମିତି ଟେକଅଫ୍ କରୁଛି ବିମାନଟି, କେମିତି 787 ଡ୍ରିମ୍ ଲାଇନର ବିମାନଟି ଟେକ୍ ଅଫ୍ କରୁଛି ଏବଂ କିଛି ସେକେଣ୍ଡ ଗଲା ପରେ ଜନବହୁଳ ଅଞ୍ଚଳରେ ଏକ ମେଡ଼ିକାଲ କଲେଜର ହଷ୍ଟେଲରେ କ୍ରାସ୍ ଲ୍ୟାଣ୍ଡ କରୁଛି। ମୁଁ ଆଉ ଥରେ ଦେଖିବା ପାଇଁ ଚାହୁଁଛି ଯେଉଁଭଳି ଭାବରେ ତାହା ଟେକଅଫ୍ କରିଛି, ଟେକଅଫ୍ କଲା, ଉପରକୁ ଗଲା, ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଉପରକୁ ଯାଉଛି, ଉପରକୁ ଯାଉଛି।
ଅଭିଷେକ, ଏ ଚିତ୍ର ଜରିଆରେ ଯାହା ଆମେ ଦେଖାଉଛନ୍ତି କି କେମିତି ବିମାନଟି ଟେକଅଫ୍ କରିବାର ମାତ୍ର କେଇ ସେକେଣ୍ଡ ଭିତରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଉଛି। କାରଣ ଯେବେଠାରୁ ବିମାନ ରନୱେରେ ଗଡ଼ିବା ଆରମ୍ଭ କଲା ଏବଂ ରନୱେରୁ ଉପରକୁ ଉଠିଲା, ଟେକ୍ ଅଫ୍ କଲା, ତାପରେ ଅତ୍ୟନ୍ତ ସ୍ୱାଭାବିକ ଥିଲା ଯାହା ଏ ସିସିଟିଭିରୁ ଦେଖିବାକୁ ମିଳୁଛି। ଅଭିଷେକ, ଏଥିରୁ କେହି ବି କେବେ ଅନୁମାନ କରିପାରିବନି କି ବିମାନରେ କିଛି ଗୋଟେ ବଡ଼ ଯାନ୍ତ୍ରିକ ତ୍ରୁଟି ଥାଇପାରେ ଏବଂ ବିମାନ ମାତ୍ର କେଇ ମିନିଟ୍ ଟେକ୍ ଅଫ୍ କଲା। ବିମାନର ଟେକ୍ ଅଫ୍ କରିବା ପୂର୍ବରୁ ଏହା ସମସ୍ତେ ଜାଣନ୍ତି କି ତାଙ୍କର ଗୋଟେ ଏସ୍ଓପି ଥାଏ, ସବୁ ପରୀକ୍ଷଣ ହୋଇଥିବ, ବିଭିନ୍ନ ବିଭାଗ, ବିଭିନ୍ନ ଯେଉଁ ଟେକ୍ନିସିଆନ୍ ରହିଛନ୍ତି ସବୁ ଜିନିଷର ଯାଞ୍ଚ କରିଥିବେ, ନିଜେ ପାଇଲଟ ମଧ୍ୟ ସବୁ ଯାଞ୍ଚର ରିପୋର୍ଟ ଦେଖିଥିବେ, ତାପରେ ଯାଇ ବିମାନ ଉଡ଼ାଣ ଭରିବା ପାଇଁ ପୁରା ଗ୍ରୀନ୍ ସିଗ୍ନାଲ ମିଳିଥିବ। ଏହାପରେ ବିମାନ ରନୱେକୁ ଆସିଥିବ ଏବଂ ରନୱେରୁ ଯେତେବେଳେ ଉପରକୁ ଉଠୁଛି ବିମାନ, ସମସ୍ତେ ଭାବୁଥିବେ କି ଉପରକୁ ଉଠିଲା ମାନେ ତାମାନେ ଆଉ କିଛି ବେଶୀ ଅସୁବିଧା ନଥାଇପାରେ, ବିମାନ ଠିକଠାକ ସ୍ୱାଭାବିକ ଭାବରେ ଉପରକୁ ଉପରକୁ ଉଠି ଚାଲିବ, ଉଡ଼ି ଚାଲିବ। କିନ୍ତୁ ଅଚାନକ ମାତ୍ର ଭୂପୃଷ୍ଠରୁ ବହୁତ ଅଳ୍ପ ଉଚ୍ଚାକୁ ମାତ୍ର ଉଠିଛି ବୋଲି ମଧ୍ୟ କୁହାଯାଇପାରିବ ଅଭିଷେକ, ଯାହା ଏହି ଚିତ୍ରରୁ ଦେଖାଯାଉଛି। ବେଶୀ ଉପରକୁ ମଧ୍ୟ ବିମାନଟି ଉଠିନଥିଲା, ତଥାପି ବିମାନ ନିୟନ୍ତ୍ରଣ ହରାଇଲା ଏବଂ ଧୀରେ ଧୀରେ ତଳକୁ ତଳକୁ ଯିବା ପରେ ବିମାନଟି ଯାଇ ତଳେ କ୍ରାସ୍ ହେଲା ଏବଂ ଯେଉଁଥିରେ ଇଏ ଭୟଙ୍କର ପରିଣତି, ଆଜି ଭୟଙ୍କର ଦୁର୍ଘଟଣାର ଦୃଶ୍ୟ ସବୁ ସାମ୍ନାକୁ ଆସୁଛି। ଅଭିଷେକ।
ଉଦିତ, ଆମେ ଏଇ ଚିତ୍ରରେ ଗୋଟେ ଜିନିଷ କହିପାରିବା ଦର୍ଶକମାନଙ୍କୁ, ଯେଉଁଟା ଆମେ ଦେଖିବା ପାଇଁ ଚାହୁଁଛେ କି ତାଙ୍କ ମନରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ କି କିଛି ଆମେ ବ୍ଲାଷ୍ଟ ହୋଇଥିଲା କି ବିମାନରେ, ସେମିତି କିଛି ହୋଇନଥିଲା ବୋଲି ଆମେ ଭିଡ଼ିଓରୁ ଦେଖିପାରୁଥିବା। ଯେଉଁଭଳି ଭାବରେ ବିମାନଟି ଯାଉଛି, ଉପରକୁ ଯାଉଛି ଏବଂ ଟେକ୍ନିକାଲ ବା ଆମେ କହିବା ଯାନ୍ତ୍ରିକ କିଛି ତ୍ରୁଟି ରହିଛି, ଯେଉଁ ତାପରେ କି ସେମାନେ ଅସହାୟ ହୋଇଯାଇଛନ୍ତି ତାକୁ ମୁଭ୍ କରିବା ପାଇଁ, ଏବଂ ବିମାନଟି ଯେତେବେଳେ ପର୍ଯ୍ୟନ୍ତ ବିସ୍ଫୋରଣ ନ ହେଇଛି ସେତେବେଳେ ପର୍ଯ୍ୟନ୍ତ କୌଣସି ସେଥିରେ ଆମେ ଦେଖିବା କି ନିଆଁ ନା ଧୂଆଁ ବାହାରୁ ନାହିଁ। ତ ଆମେ କହିବା ଯେଉଁଭଳି ଭାବରେ 7 ଘଣ୍ଟା ଯାତ୍ରା କରିବାର ଥିଲା, ଅହମ୍ମଦାବାଦରୁ ଲଣ୍ଡନ ଯିବାର ଥିଲା, ତ ଫୁଲ୍ ଟ୍ୟାଙ୍କ ଥିଲା, ଆମେ କହିବା ପୁରା ତେଲ ଥିଲା। ଆପଣ ଦେଖିବେ ଏବେ ଯେତେବେଳେ ସେ ଲ୍ୟାଣ୍ଡ କରିବ, କ୍ରାସ୍ କରିବ, ସେ ସମୟରେ ହିଁ ନିଆଁ ଜଳୁଛି। ତ ଆମେ କହିବା ଯେତେବେଳେ ଯାନ୍ତ୍ରିକ ତ୍ରୁଟି ପାଇଁ ତାହାକୁ ଉଡ଼େଇ ପାରିଲେ ନାହିଁ, ବା ଏଇ ଜାଗାରେ ଦେଖନ୍ତୁ ଯେତେବେଳେ ତାହା ଲ୍ୟାଣ୍ଡ କଲା ବା ଯେତେବେଳେ କ୍ରାସ୍ କଲା ସେତେବେଳେ ହିଁ ନିଆଁ ବାହାରିଲା, ସେତେବେଳେ ହିଁ ଧୂଆଁ ବାହାରିଲା। ତ ଆମେ କହିବା ତା ପୂର୍ବରୁ ଯେଉଁ ଯାନ୍ତ୍ରିକ ତ୍ରୁଟି ହେଇଥିଲା ତାହା ଏଇ ସିସିଟିଭି ଭିଜୁଆଲରେ ଦେଖାଯାଉ ନାହିଁ ଏବଂ ଆମେ କହିବା କି ସିସିଟିଭି ଭିଜୁଆଲରେ ଯାହା ଦେଖାଯାଉଛି କି ଉପରକୁ ଯାଇଛି, ପାଇଲଟ ମାନେ ଚେଷ୍ଟା କରିଛନ୍ତି ତାକୁ ସମ୍ଭାଳିବା ପାଇଁ, କିନ୍ତୁ କ'ଣ ଯାନ୍ତ୍ରିକ ତ୍ରୁଟି ଯାହା ରହିଛି ତାପରେ ସେମାନେ ତାକୁ ଆଉ ଆପଣ ଯେମିତି କହୁଥିଲେ କି ଏହା ଅଧିକ ଉଚ୍ଚାକୁ ମଧ୍ୟ ଯାଇପାରିନାହିଁ ଉଦିତ, ସେ କିଛି ଉଚ୍ଚାକୁ ଯାଇସାରିଲା ପରେ ପୁଣି ଆଉ ଉପରକୁ ନ ଯାଇକି ତଳକୁ ଖସିକି ଲ୍ୟାଣ୍ଡ କରିଛି। ଏବଂ ଯେଉଁ ଜାଗାରେ କ୍ରାସ୍ ହେଇଛି, ଯେହେତୁ ସେ ଜାଗାରେ କନଷ୍ଟ୍ରକ୍ସନ ବିଲ୍ଡିଂ ଥିଲା, ଆମେ କହିବା କି ଏକ ବିଲ୍ଡିଂ ଥିଲା, ତ ବିଲ୍ଡିଂ ଯେତେବେଳେ ମାଡ଼ ହୋଇଛି ସେଇ ଜାଗାରେ ଯେତେବେଳେ ନିଆଁ ବାହାରିଛି ସେଥିରେ ଯେହେତୁ ଗାଡ଼ିଟି 7000 ଆମେ କହିବା 7 ଘଣ୍ଟା ଯିବାର ଥିଲା, ତ ଗାଡ଼ିରେ ଟାଙ୍କି ଫୁଲ୍ ଥିଲା, ଆମେ କହିବା ଇନ୍ଧନ ଫୁଲ୍ ଥିଲା, ତେଣୁ ଏତେ ମାତ୍ରାରେ ଇନ୍ଧନ ଥିବା ଯୋଗୁଁ ଏଇ ଭୟଙ୍କର ବିସ୍ଫୋରଣ ହେଲା। ଏବେ ଯେଉଁଟା ଆମେ ଦେଖିବା ପାଇଁ ଚାହୁଁଛୁ, ଏଇ ଜାଗାରେ ଯେତେବେଳେ ବିସ୍ଫୋରଣଟି ହେଲା, ଯେତେବେଳେ ତାହା କ୍ରାସ୍ ଲ୍ୟାଣ୍ଡ ହେଲା, ସେତେବେଳେ ହିଁ ବିସ୍ଫୋରଣ ହେଇଛି।
ନିହାତି ଅଭିଷେକ, ଅତ୍ୟନ୍ତ ଭୟଙ୍କର ଦୃଶ୍ୟ ଏବଂ ଇଏ ଗୋଟିଏ ଭିଜୁଆଲରେ ହିଁ ପୁରା ଆଜିର ଭୟଙ୍କର ବିମାନ ଦୁର୍ଘଟଣାର କାହାଣୀ ବୟାନ କରି ହେଇଯାଉଛି କି କେମିତି ବିମାନଟି ଉଡ଼ାଣ ଭରିଥିଲା।
ଉଦିତ।
ବିମାନ ଭିତରେ 200ରୁ ଅଧିକ ଯାତ୍ରୀ ଥିଲେ, ସେମାନେ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଏ ବିମାନରେ ଉଡ଼ାଣ ଭରିଥିଲେ। ସମସ୍ତଙ୍କ ଭିତରେ ସେ ଆଲୋଚନା ଚାଲିଥିଲା କି ଅଳ୍ପ ସମୟ ଭିତରେ ଆମେ ଯାଇ ଲଣ୍ଡନରେ ପହଞ୍ଚିବୁ, ଗନ୍ତବ୍ୟସ୍ଥଳରେ ପହଞ୍ଚିବୁ, ଡେଷ୍ଟିନେସନରେ ପହଞ୍ଚିବୁ। କିନ୍ତୁ ବିମାନ ଉଡ଼ାଣ ଭରିବାର ମାତ୍ର କେଇ ମିନିଟ୍ ଭିତରେ ଏଭଳି ଏକ ବଡ଼ ଅଘଟଣ ଘଟିଯିବ, କେହି କେବେ ସ୍ୱପ୍ନର ସୁଦ୍ଧା ବି ଭାବିନଥିଲେ। ଏ ଗୋଟିଏ ଭିଜୁଆଲରେ ସେ ସବୁ ଛାତିଥରା କାହାଣୀ ବୟାନ କରି ହେଇଯାଉଛି। ସେଇ ଛାତିଥରା ଦୃଶ୍ୟ କଏଦ ହେଉଛି, ଯେତେବେଳେ ବିମାନଟି ବିମାନ ବନ୍ଦରର ରନୱେରୁ ଉପରକୁ ଉଠିବା ପରେ ବିମାନ ବନ୍ଦର ଅଞ୍ଚଳକୁ ଅଳ୍ପ କିଛି ବାଟ କ୍ରସ୍ କରିଛି, ତାପରେ ଧୀରେ ଧୀରେ ଉପରକୁ ଉଠିବା ପରିବର୍ତ୍ତେ ଧୀରେ ଧୀରେ ତଳକୁ ଖସୁଛି। ଆଉ ତଳକୁ ଖସିବା ପରେ ଯେଉଁ ଜାଗାରେ ବିମାନଟି ଯାଇ ମାଡ଼ ହେଉଛି, ସେ ଜାଗା ଗୋଟେ ହସ୍ପିଟାଲ କଲେଜର ହଷ୍ଟେଲ ଥିଲା ଏବଂ ସେ ହଷ୍ଟେଲ ପାଖରେ ହିଁ ଏ ବିମାନଟି ଯାଇ ମାଡ଼ ହେଉଛି। ଅର୍ଥାତ୍ ଯେଉଁ ଜାଗାରେ ଖସୁଛି, ସେଠି ପୁରା ଜନବସତି ଅଞ୍ଚଳ ରହିଥିଲା। ପୁରା ବିମାନର ଗତିପଥ କେମିତି ଥିଲା, ବିମାନ ଯେତେବେଳେ ରନୱେରେ ଗଡ଼ିଲା ତାପରେ କେମିତି ଉଡ଼ିଲା, କୁଆଡ଼ିକି ଯିବାର ଥିଲା, ଏ ବାବଦରେ ଅଭିଷେକଙ୍କ ସହିତ ପୁଣି ଆମେ ଆଉଥରେ ଯୋଡ଼ି ହେଉଛୁ। ଅଭିଷେକ, ଟିକେ ସୂଚନା ଦିଅନ୍ତୁ, ଏ ବିମାନର କେମିତି ରନୱେରେ ଗଡ଼ିଥିଲା, କେମିତି ଗତିପଥ ଥିଲା?
ଯେତେବେଳେ ବିମାନରେ ଯାତ୍ରୀମାନେ ବସନ୍ତି, ସେତେବେଳେ ବିମାନରେ ଆନାଉନ୍ସମେଣ୍ଟ ହୁଏ, "यात्रीगण आपका पेटी बांध लीजिए", ତ ବେଲ୍ଟ ବାନ୍ଧିବା ପାଇଁ କହନ୍ତି। ଏବଂ ଯେତେବେଳେ ସେମାନେ ବ୍ରିଫିଂ କରୁଥାନ୍ତି, ଏୟାର ହୋଷ୍ଟେସ୍ ମାନେ ବା ଅନ୍ୟ ଯେଉଁ କେବିନ୍ କ୍ରୁ ମାନେ, ସେମାନେ କହିଥାନ୍ତି କି ଯଦି ପାଣିରେ ଓହ୍ଲେଇ ପଡ଼ିଲା ଗାଡ଼ି, ତାହେଲେ ଆପଣଙ୍କୁ ଗୋଟେ ଜ୍ୟାକେଟ୍ ମିଳିବ। ତା ମାନେ କ'ଣ? ଯେତେବେଳେ ଏମର୍ଜେନ୍ସି ସିଚୁଏସନ୍ ହେବ, ପାଖରେ ଯଦି ଫାଙ୍କା ଜମି ଥିବ ବା ଫାଙ୍କା ପଡ଼ିଆ ଥିବ ବା ପାଣି ଥିବ, ପାଣିରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇପାରେ ବୋଲି ବିମାନରେ ସେ ବନ୍ଦୋବସ୍ତ ରହିଛି। କିନ୍ତୁ ଏବେ ଏମିତି କ'ଣ ଯାନ୍ତ୍ରିକ ତ୍ରୁଟି ରହିଲା, ଯାହାକି ଆମେ ଦେଖିବା ପାଇଁ ଚାହୁଁଛୁ କି ମାତ୍ର କିଛି ସେକେଣ୍ଡ ପରେ ଆପଣ ଦେଖିପାରୁଥିବେ, ଆଗେ ଟେକଅପ୍ କରିବା ପରେ କିଛି ସେକେଣ୍ଡ ପରେ ଯେଉଁଭଳି ଭାବରେ ଆମେ କହିବା ବିମାନଟି ରନୱେରୁ ବାହାରିଲା ଏବଂ ରନୱେରୁ ବାହାରି ସାରିବା ପରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ରନୱେରୁ ଗଲା, ସେ ଟେକଅପ୍ କରିସାରିବା ପରେ କିଛି ଜାଗା ପରେ ଜନବହୁଳ ଅଞ୍ଚଳ, ମାନେ ଅସହାୟ ହୋଇପଡ଼ିଛନ୍ତି ପାଇଲଟ ମାନେ। ସେମାନେ ଆଉ କୌଣସି ଜାଗା, ଏଇ ପାଖରେ ଅନ୍ୟ ଜାଗା ରହିଛି, ଫାଙ୍କା ଜାଗା ଆପଣ ଦେଖିପାରୁଥିବେ, ସେମିତି ଜାଗାକୁ ନ ଯାଇକି ଅସହାୟ ହୋଇ ଜନବହୁଳ ଅଞ୍ଚଳରେ ତାଙ୍କୁ ସେ ଜାଗାରେ କ୍ରାସ୍ ହୋଇଗଲା। ସେମାନେ କିଛି କରିପାରିଲେ ନାହିଁ। ଏତେ ଅଭିଜ୍ଞ ପାଇଲଟ, ଆପଣ ଦେଖିପାରୁଥିବେ ଏଇ ଜାଗାରେ ଯାଇକି ଆମେ ପ୍ରତୀକାତ୍ମକ ଏକ ଚିତ୍ର ଦେଖାଉଛୁ, ଯାହାକି ଫ୍ଲାଇଟ୍ଟା କେମିତି ରନୱେରୁ ବାହାରିଲା ଏବଂ କେମିତି ଜନବହୁଳ ଅଞ୍ଚଳରେ ଯାଇକି କ୍ରାସ୍ କରିଗଲା, ଯେଉଁଥିରେ କି 242 ଲୋକଙ୍କର ମୃତ୍ୟୁ ଏବଂ ସେପଟେ ଯେଉଁ ହଷ୍ଟେଲରେ 5 ଜଣଙ୍କର ମୃତ୍ୟୁ ହୋଇଛି। ତ ଆପଣ ଦେଖିପାରୁଥିବେ ରନୱେରୁ ଟେକ୍ ଅଫ୍ କଲା, ଟେକ୍ ଅଫ୍ କରିସାରିବା ପରେ ଏଇ ଜାଗାରେ ଯାନ୍ତ୍ରିକ ତ୍ରୁଟି ପାଇଁ ଏଇ ଜାଗାରେ ଯାଇକି କ୍ରାସ୍ ଲ୍ୟାଣ୍ଡ କରିଗଲା ବା ସେଇ ଜାଗାରେ ଯାଇକି କ୍ରାସ୍ ହୋଇଗଲା, ଯେଉଁଥିରେ କି ଭୟଙ୍କର ନିଆଁ ବାହାରିଛି ଏବଂ ଯେଉଁଥିରେ କି ସମସ୍ତ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି। ଆପଣ ଦେଖିପାରୁଥିବେ ମାତ୍ର 5 କିଲୋମିଟର ଦୂରରେ ଏଇ ଜାଗାରେ ହିଁ ଯାଇକି ସେ କ୍ରାସ୍ କରିଗଲା। ତ ଆମେ କହିପାରିବା କି ସେ ଚିତ୍ର ରହିଛି, ମ୍ୟାପ୍ ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହୁଁଛୁ କି କେମିତି ରହିଥିବ ସେ ଚିତ୍ର। ଆମେ ସିସିଟିଭି ଚିତ୍ର ଦେଖିଲୁ, ଏବେ ମ୍ୟାପ୍ ମାଧ୍ୟମରେ ଦେଖିବା କି କେମିତି ରହିଥିବ ସେ ଚିତ୍ର, କେମିତି ସେ ଫ୍ଲାଇଟ୍ଟି ରନୱେରୁ ଟେକ୍ ଅଫ୍ କରିଛି ଏବଂ ତାପରେ ଅଳ୍ପ କିଛି ସେକେଣ୍ଡ ପରେ
ଓକେ ଅଭିଷେକ, ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆଉ ଏକ ବ୍ରେକିଂ ଖବର ଆସି ପହଞ୍ଚୁଛି। ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରାଯାଇଛି। 1 କୋଟି ଲେଖାଏଁ ସହାୟତା ରାଶି ଦେବା ପାଇଁ ଘୋଷଣା କରିଛି ଟାଟା ଗ୍ରୁପ୍। ପ୍ରତି ମୃତକଙ୍କ ପରିବାରକୁ 1 କୋଟି ଲେଖାଏଁ ସହାୟତା ରାଶି ଦିଆଯିବ। ସମସ୍ତ ଆହତଙ୍କର ଚିକିତ୍ସା ବହନ କରିବ ଟାଟା ଗ୍ରୁପ୍। ଦୁର୍ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରିଛି ଟାଟା ଗ୍ରୁପ୍। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଟାଟା ସନ୍ସର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ। ଟାଟା ଗ୍ରୁପ୍ ମାଲିକାନାରେ ରହିଛି ଏୟାର ଇଣ୍ଡିଆ। ତେଣୁ ଟାଟା ଗ୍ରୁପ୍ ଏ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଏ ଭୟଙ୍କର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାର ପାଇଁ ଅନୁକମ୍ପାମୂଳକ ରାଶି ଘୋଷଣା କରିଛି, ସହାୟତା ରାଶି ଘୋଷଣା କରିଛି। 1 କୋଟି ଲେଖାଏଁ ସହାୟତା ରାଶି ସମସ୍ତ ମୃତକଙ୍କ ପରିବାରକୁ ଦିଆଯିବା ନେଇ ଟାଟା ଗ୍ରୁପ୍ ତରଫରୁ ଘୋଷଣା କରାଯାଇଛି। ଏହା ସହିତ ଯେଉଁମାନେ ଆହତ ହୋଇଥିବା କଥା କୁହାଯାଉଛି, କାରଣ ପ୍ରାୟ ସମସ୍ତଙ୍କର ତ ମୃତ୍ୟୁ ହୋଇଛି ଏବଂ ଜଣେ କେବଳ ସର୍ଭାଇଭ୍ କରିଥିବା କଥା କୁହାଯାଉଛି ଏପର୍ଯ୍ୟନ୍ତ, ତ ସେମାନଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ଚିକିତ୍ସାର ଖର୍ଚ୍ଚ କମ୍ପାନୀ ବହନ କରିବ। ତେବେ ବଡ଼ ଖବର ଆସି ପହଞ୍ଚୁଛି କି କିଭଳି ଭାବରେ ବିମାନ ଦୁର୍ଘଟଣା ପରେ ଟାଟା ଗ୍ରୁପ୍ ତରଫରୁ ଏ ଘଟଣାକୁ ନେଇ ଘୋଷଣା କରାଯାଉଛି। ଟାଟା ଗ୍ରୁପ୍ ଏ ପୁରା ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ଏ ଘଟଣାରେ ମୃତକଙ୍କ